କନ୍ଦର୍ପ କହିଲା, ଶଙ୍କର ବିରୋଧେ ମଙ୍ଗଳ ମୋ ନାହିଁ, ହସି କହେ ପଞ୍ଚବାଣ। ଦେବତାମାନଙ୍କ ନିକଟରୁ ବିଦ୍ୟା ନେଇକି ପଳେଇ ଆସିଲେ କିଏ ନା ଆପଣମାନଙ୍କର କନ୍ଦର୍ପ ବାପା। ଏ କଥାଟା ପଡ଼ିଗଲା ତାଙ୍କ ପ୍ରାଣ ପ୍ରିୟତମା ରତିଙ୍କ କର୍ଣ୍ଣରେ, ରତିଙ୍କ କର୍ଣ୍ଣରେ ପଡ଼ିଗଲା। ରତି ଛଳ ଛଳ ଲୋତକ ପୂର୍ଣ୍ଣ ନୟନରେ ଏ ଦୁଃସାହସିକ କାର୍ଯ୍ୟ ପାଇଁ ନିଜ ପ୍ରାଣ ପ୍ରିୟତମ କନ୍ଦର୍ପକୁ ବାରଣ କରିବା ପାଇଁ ଆଜି ଅପେକ୍ଷା କରିକି ବସିଛନ୍ତି। କନ୍ଦର୍ପ ଯାଇକି ପହଞ୍ଚିଗଲେ, ଡାକିଲେ, ପ୍ରିୟେ।
ସ୍ୱାମୀ।
ରତି।
ସ୍ୱାମୀ।
ଏ ରତି।
ସ୍ୱାମୀ।
ମୁଁ ଆଜି ଗୋଟେ ମଙ୍ଗଳ କାର୍ଯ୍ୟରେ ବାହାରିଛି।
କୁଆଡ଼େ ଯିବେ?
ମୁଁ ଆଜି ଗୋଟେ ଶୁଭ କାର୍ଯ୍ୟରେ ବାହାରିଛି।
କୁଆଡ଼େ ଯିବେ?
କହିଲେ, ସ୍ୱାମୀ, ଆପଣ ଯୋଉ ଶୁଭ କାର୍ଯ୍ୟରେ ବାହାରିଛନ୍ତି ମୁଁ ଜାଣିଛି, କିନ୍ତୁ ତୁମେ ସେ ଶୁଭ କାର୍ଯ୍ୟକୁ ଯାଇପାରିବନି।
ମୁଁ ଜାଣି ସାରିଲି।
ନା ନା ନା।
ନାଇଁ ରେ ବାପା। ବସୁ ବସୁ କହିଲେ, ରାଗ ପଡ଼ିଛି ରାମ କେରି, ଅତି ଦୁଃଖେ ରତି ଭାସନ୍ତି ଆହେ ପରାଣ ଧନ, ଶିବ ତପ ଭଗ୍ନ ନିମନ୍ତେ। ରତି କାନ୍ଦି କାନ୍ଦି କହିଲେ, କହିଲେ, ସ୍ୱାମୀ, ଆପଣଙ୍କୁ ମୁଁ ଛାଡ଼ିଦେବିନି। ଶିବଙ୍କ ତପସ୍ୟା ଭାଙ୍ଗିବା ପାଇଁ ଆପଣ କାହିଁକି ବୃଥା ପ୍ରୟାସ କରୁଛନ୍ତି? ହେ ସ୍ୱାମୀ, ତୁମକୁ ମୁଁ ହରେଇକି ବଞ୍ଚି ପାରିବି ନାହିଁ।
ନା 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 ନା।
କନ୍ଦର୍ପ କହିଲେ, ପ୍ରିୟେ।
ପ୍ରିୟେ।
ଏ ତମ ସ୍ୱାମୀ ଗୋଟେ ବୀର କାର୍ଯ୍ୟ କରିବାକୁ ଯାଉଛନ୍ତି, ତମେ ଜଣେ ବୀରାରମଣୀ, ତମେ ଏ କାମ ପାଇଁ ମତେ ମନା କରୁଛ? ମନା କରନି, ଦେବତା ମାନଙ୍କର ଉପକାର ପାଇଁ। ପରୋପକାର ସ୍ୱର୍ଗାୟ, ପାପାୟ ପରପୀଡ଼ନ। ପର ଉପକାର କରିବାଟା କଣ ବାୟା ବା କହିଲେ। ବୁଝାଉଛନ୍ତି କିଏ ନା କନ୍ଦର୍ପ ରତିଙ୍କି ବୁଝାଉଛନ୍ତି। କହିଲେ, ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ଏ ପରଟି ପରମ ଈଶ୍ୱର। କହିଲେ, ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର ଏହା ବାଇଆ।
ତତ୍ତ୍ୱ।
ଯୋଉମାନେ ପର ଉପକାର କରନ୍ତି ସଂସାର ଭିତରେ ସେଇ ମହତ୍। ତୁଳସୀ କଣ କହିଲେ?
କଣ?
କହିଲେ, ପର ଉପକାର ଜ୍ୟୋତି ଅଜୟ ଦେହି, ସନ୍ତକ ସନ୍ଥ ପ୍ରଶଂସଇ ଦେହି। କହିଲେ, ଯିଏ ପର ଉପକାର ଦେହକୁ ତ୍ୟାଗ କରେ, ସନ୍ଥମାନେ ତାକୁ ପ୍ରଶଂସା କରିକି ବିବେକୀ ବୋଲି କହନ୍ତି, ସ୍ଥିତ ପ୍ରଜ୍ଞ ବୋଲି କହନ୍ତି। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ଗଲେ ତୁଳସୀ, ଆସିବେ ମେହେର, ଗଙ୍ଗାଧର ମେହେର। କବିତା ନାଁ ହଉଛି ମହିମା କବିତା। କହିଲେ, ପର ଉପକାର ପୁଣ୍ୟମୟ ବ୍ରତ, ପାରନ୍ତି ମହତ ଜନ। କର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। କହିଲେ, ପର ଉପକାର ହଉଛି ପୁଣ୍ୟବ୍ରତ, ତମେ ରତି ମନା କରୁନି କାହିଁକି ନା ଭାଗବତ କହିଲେ, ଯେ ରହେ ପର ଉପକାରେ ତା ଜନ୍ମ ଧନ୍ୟ। ଯେତେ ପ୍ରକାର କରିକି ରତିକି ବୁଝେଇଲେ, ରତି ମନା କଲେ। କହିଲେ, ମୋ ସ୍ୱାମୀ, ମୋ କଥା ଟିକେ ମାନ।
ମାନ।
ତମେ ସେ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ବୃଥା ଆସ୍ଫାଳନ କରନା। ତୁମେ ଶିବଙ୍କ ତପସ୍ୟା ଭାଙ୍ଗନି, ଭାଙ୍ଗନି, ଭାଙ୍ଗନି। ରାଗିଗଲେ କିଏ ନା କନ୍ଦର୍ପ। ବାପା, କନ୍ଦର୍ପ ରାଗିଗଲେ। କହିଲେ, ତମେ ଜଣେ ବୀରାରମଣୀ, ଦେବତାମାନଙ୍କ ଉପକାର ପାଇଁ, ଦେବକୂଳର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯଦି ମୋ ଜୀବନକୁ ମୁଁ ତିଳ ତିଳ କରି ଦଗ୍ଧ କରିଦିଏ, ସେଥିପାଇଁ ମୋର କୌଣସି ପ୍ରକାର ଅଭିଯୋଗ ନାହିଁ। ତମେ ମନା କରନି। ନା ନା ସ୍ୱାମୀ, ତୁମେ ଯାଅନି। ଏ ବାପା, ମାଧବ ସାମନ୍ତରାୟ, କବି କଳ୍ପଦ୍ରୁମ ମାଧବ ସାମନ୍ତରାୟ ରାଗି ଯାଇଛନ୍ତି କିଏ ନା କନ୍ଦର୍ପ। ଶୁଣି ଫୁଲ ବାଣ ରାଗ ଧନାଶ୍ରୀ। ଚାନ୍ଦ।
କଥା ନାହିଁ। ରାଗ ଧନାଶ୍ରୀ ଶୁଣି ଫୁଲବାଣ ଭଣିଲା କମାଣ କମ୍ପାଇ ନୟନା। ଏ ଡରନା ଡରନା କର୍ତ୍ତବ୍ୟରେ ମୋତେ ମନାରେ ନୁହେଁ ସାମାନ୍ୟ ମନ୍ମଥ ବିଶ୍ୱ ବିଜୟୀ ମୋ ଶର ଫଳା ଶତ୍ରୁ ମୁଖେ ଲଗାଇ। ଶୁଣି ଫୁଲବାଣ ଭଣିଲା କମାଣ କମ୍ପାଇଲେଣି ନୟନା।
ହଁ।
ରତି, ତୁ ଡର ନା।
ନାଇଁ ନାଇଁ ନାଇଁ।
ମତେ ମନା କରନା, ମୋ କର୍ତ୍ତବ୍ୟରୁ ଅବଦମିତ କରନା ରେ ବାଳା।
ବାଳା।
ନୁହେଁ ସାମାନ୍ୟ ମନ୍ମଥ ଜ୍ୱାଳା।
ଜ୍ୱାଳା।
ମୋ ଜ୍ୱାଳା ସହିବା ପୁଅ ସଂସାରେ କେହି ନାହିଁ। କାରଣ ବିଶ୍ୱ ବିଜୟୀ ମୋ ଶର ଫଳା, ଶତ୍ରୁ ମୁଖେ ଲଗାଇବି କଳା। ମୋ ଶର ଯାହା ମୁହଁରେ ବାଜିଛି ତା ମୁହଁ ମୁଁ କଳା ପକେଇ ଦେଇଛି। ତେଣୁ ତୁ ମତେ ମନା କରୁଛୁ?
ମନା କରୁଛୁ।
ମୁଁ ମରିଯିବି ବୋଲି ଭାବୁଛୁ? ଜାତି ପାଇଁ ହାତୀ ଗମନା ମୋ ଛାତି ଉପରେ ପଡୁ।
ପଡୁ କୁଳିଶ ଉପରେ ପଡୁ କୁଳିଶ, ଭାଲ ଭାଲ ଉପରେ ପଡୁ କୁଳିଶ।
ଜାତି ପାଇଁ ହାତୀ ଗମନା ତୁମନା,
ଜାତି ପାଇଁ ହାତୀ ଗମନା ତୁମନା।
ଜମାନି ଭକ୍ଷିବି ବିଷ ଗୋ ଥାଉ। ପ୍ରାଣ ଶିବ କୋପେ ଅବା ଯାଉ ଗୋ, ମୋତେ ବାରଣ ନ କର ଆଉ ଗୋ, ଏହି କିରତି ଜଗତ ଗାଉ ଗୋ। ତେଣୁ ପଣ୍ଡିତେ କହିଲେ, ଯଦି ଜାତି ପାଇଁ ଦେବକୂଳର ଉପକାର ପାଇଁ ମୋ ଜୀବନ ଚାଲିଯିବ ରତି, ମୁଁ ମନା କରିବିନି।
ନା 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 ନା।
ଏତିକି କହିସାରିବା ପରେ ବହୁତ କଥା ତ ଆସିଲେଣି, ଭାଇମାନେ ବସିଲେଣି, ରତିଙ୍କ ହୃଦୟରେ ଦେଶାତ୍ମ ବୋଧକ ଜାଗ୍ରତ ହେଇଛି।
ଆଜ୍ଞା ଆଜ୍ଞା।
କହିଲେ, ସ୍ୱାମୀ, ଆପଣ ଯଦି ଯିବେ ମୋତେ କେମିତି ଛାଡ଼ିକି ଯିବେ? ମୁଁ ଆପଣଙ୍କ ସହିତ ଯିବି।
ହଁ।
ଆପଣଙ୍କ ସହିତ ମୁଁ ସହଭାଗିନୀ ହେବି, ଆପଣଙ୍କ ଦୁଃଖରେ ଦୁଃଖୀ, ଆପଣଙ୍କ ସୁଖରେ ସୁଖୀ।
ସୁଖୀ।
ତେଣୁ ପଣ୍ଡିତେ କନ୍ଦର୍ପ ରତିକି ସାଥିରେ ଧରିକି ବାହାରିଲା ବେଳେ ବାହାରି ପଡ଼ିଲେ ତାଙ୍କର ପ୍ରିୟ ସଖା।
ହଁ। ହଁ।
ସେ କିଏ ନା ବସନ୍ତ।
ଆଜ୍ଞା।
ବସନ୍ତ କହିଲେ, ତମେ ପରା ମୋ ବନ୍ଧୁ, ତମେ ମୋ ବିପଦର ବନ୍ଧୁ।
ବନ୍ଧୁ। ହଁ।
ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସବାନ୍ଧବ।
ରାଷ୍ଟ୍ର ବିପ୍ଳବେ। ସବାନ୍ଧବ।
ଆଉ ତମେ ମୋତେ ଛାଡ଼ିକି କେମିତି ଯାଉଛ? ତେଣୁ ତିନି ଜଣ ଯାକ ଆମେ ଯିବା।
ଆଜ୍ଞା।
ପଣ୍ଡିତ ରତି, କନ୍ଦର୍ପ, ବସନ୍ତ ଯାଉଛନ୍ତି।
ହଁ। ଆଜ୍ଞା।
ମହାକବି କାଳିଦାସ କୁମାର ସମ୍ଭବରେ ଲେଖିଲେ, କହିଲେ, ସମାଧବେ ନାଭି ମତେ ନ ସଖ୍ୟ
ହଁ। ହଁ।
ଅତ୍ୟନ୍ତ ଶାଶ୍ୱତ ମନଃ ପ୍ରଜାତ। ବ୍ୟୟ ପ୍ରାର୍ଥିତ କାର୍ଯ୍ୟ ସିଦ୍ଧି ଏ ସ୍ଥାନ ଆଶ୍ରମ ହୈମବନ୍ତ ଜଗାମ। କହିଲେ ସମାଧବେ, ମାଧବ ସହ ରତି, କନ୍ଦର୍ପ ତିନି ଜଣ ଯାକ ଗଲେ।
ଆଜ୍ଞା। ହଁ।
କୋଉଠିକି?
କୋଉଠିକି?
ନା ଭଗବାନ ଶଙ୍କର ଯୋଉଠି ତପସ୍ୟା କରୁଥିଲେ କାମ୍ୟକ ବନକୁ।
ହଁ।
ପଣ୍ଡିତ ସେ ବନକୁ ଗଲାବେଳେ ଯୋଉଠି ଅବସନ୍ତରେ ବସନ୍ତ ବହିବ, ଯୋଉଠି ଅସମୟରେ କନ୍ଦର୍ପ ଯାଇକି ପହଞ୍ଚିବ, ଏ ଜଗତ ସାରା ଯେତେ ଜୀବଜନ୍ତୁ ବୃକ୍ଷଲତା ଥିବେ ସମସ୍ତଙ୍କ ଠେଇ ପ୍ରେମ ଭାବ ଉଦ୍ଦୀପକ ହେଇଯିବ, କାମ ଭାବ ଉଦ୍ଦୀପକ ହେଇଯିବ।
କାମ ଭାବ।
ତାହେଲେ ବସନ୍ତ, ରତି, କନ୍ଦର୍ପ ଯୋଉ ଜଙ୍ଗଲ ବାଟ ଦେଇକି ଯାଉଥିଲେ, ଏ ବାପା, ଜୟଦେବ ଗୀତ ଗୋବିନ୍ଦରେ ସୁନ୍ଦର କଥାଟେ କହିଲେ।
ଆଜ୍ଞା। ହଁ। କଣ କହିଲେ?
କଣ କହିଲେ? ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ। କହିଲେ, ମଦନ ମହୀପତି ଦଣ୍ଡକ ନବରୁଚି କେଶର କୁସୁମ ବିକାଶେ।
ଯେତେବେଳେ ଜଙ୍ଗଲ ବାଟ ଦେଇକି ରତି କନ୍ଦର୍ପ ବସନ୍ତ ଯାଉଛନ୍ତି, ଅବସନ୍ତରେ ବସନ୍ତ ବହିଛି, ଅସମୟରେ କନ୍ଦର୍ପ ଯାଇକି ପହଞ୍ଚନ୍ତି, ସମସ୍ତଙ୍କ ହୃଦୟ ଭିତରେ କାମ ଭାବ ଜର୍ଜରିତ
ହେଲା।
ହେଲା।
ହେଇଛି। ତୁଳସୀ ଦାସ କହିଲେ, ସବକେ ହୃଦୟ ମଦନ ଭିଲାସା, ଲତା ନିହାରି ନ ବହି ତରୁଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ସବକେ ହୃଦୟ ମଦନ ଅଭିଳାଷା। ଯେତେବେଳେ ପହଞ୍ଚି ଯାଇଛନ୍ତି ଜଙ୍ଗଲ ଭିତରେ, ସମସ୍ତଙ୍କ ହୃଦୟରେ ମଦନ ଅଭିଳାଷ ଜାଗ୍ରତ ହେଲା, କାମ ଭାବ ଜାଗ୍ରତ ହେଲା।
ହେଲା।
ଯେତେବେଳେ କାମ ଭାବ ଉଦ୍ରେକ ହେଇଛି, କେତେଟା ଘଟଣା ଆଖି ଆଗରେ ଦେଖାଗଲା। କଣ ଘଟଣା?
କଣ?
ନା ନଦୀ ଉମପି ଅମ୍ବୁଦି କହ ଧାଇଁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ସଙ୍ଗମ କର ତଲବ ତଲହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନଦୀ ଉମପି ଅମ୍ବୁଦି କହ ଧାଇଁ, ଯେତେ ସବୁ ନଦୀ ଥିଲେ ତାଙ୍କଠି ମଧ୍ୟ କାମ ଭାବ ଜାଗୃତ ହେଲା।
ଆଜ୍ଞା।
ସେ ଉଜାଣି ବହିଲେ।
ସିଏ ଉଜାଣି ବହିକି ସମୁଦ୍ରରେ ମିଶିବା ପାଇଁ ସାରେ ଦୌଡ଼ିଲେ।
ହଁ।
ଖାଲି କଣ ସେତିକି? କଣ ପାଇଁ ନା ସଙ୍ଗମ କରଇ ତଲବ ତଲାହି,
ଆଉ?
ମାନେ?
ସଙ୍ଗମ କରିବା ପାଇଁ, ସମୁଦ୍ର ସହିତ ମିଶିବା ପାଇଁ ନଦୀ ମାନେ ଧାବମାନ ହେଲେ ସମୁଦ୍ର ସହିତ ମିଶିବା ପାଇଁ।
ଆଜ୍ଞା।
ଖାଲି କଣ ସେତିକି?
ଆଉ?
ସେତିକି ନୁହଁ, ଏ ଦୁନିଆ ଆଖିରେ, ଏ ଦୁନିଆଟା ପୁରୁଷମାନଙ୍କ ଆଖିରେ ନାରୀ ଭଳିଆ ଦେଖାଗଲା।
ହଁ। ଦେଖାଗଲା।
ନାରୀମାନଙ୍କୁ ଜଗତଟା ପୁରୁଷ ପରିକି ଅବଲା ବିଲୋକ ହି ପୁରୁଷମୟ ଜଗ।
ଦେଖାଗଲା। ହଁ ହଁ ହଁ।
ସୁନ୍ଦର କଥା ଗୋସ୍ୱାମୀ ତୁଳସୀ ଲେଖିଛନ୍ତି, ବହୁତ କଥା ସାର୍ ଅଛି।
ଆଜ୍ଞା।
ଅବଲା ବିଲୋକ ହି ପୁରୁଷମୟ ଜଗ, ପୁରୁଷ ଅବଲାମୟ, ଦୁଇ ଦଣ୍ଡ ଭରି ବ୍ରହ୍ମାଣ୍ଡ ଭିତରେ କାମକୃତ କୌତୁକ ଅୟଂ।
ହଁ ହଁ। ଅୟଂ।
ତାହେଲେ ନାରୀମାନଙ୍କ ଆଖିରେ ଜଗତଟା ପୁରୁଷ ଭଳିଆ ଲାଗିଲା, ପୁରୁଷମାନଙ୍କୁ ଜଗତଟା ନାରୀ ପରିକା। ଏଇଭଳି ଭାବରେ ଜଙ୍ଗଲ ଭିତରେ ଗଲାବେଳେ କିଏ କେତେ ପ୍ରକାର ଆଜ୍ଞା ଚୁତାକୁର ସ୍ୱାଦ କଷାୟ କଣ୍ଠ ପୁଷ୍ପ କୀଳ ଜନ୍ମ ଧୁର ଚୁକୁଜ ମନ ସୁନି ମାନ ବିଘାତ ଦକ୍ଷଂ ତଦେବ ଜାତ ବଚନ ସ୍ମରସ୍ୟ।
ହଁ।
ନୂତନ ଆମ୍ର ମୁକୁଳ ଭକ୍ଷଣ କରି ସୁକଣ୍ଠ ପୁରୁଷ ଜାତୀୟ କୋକିଳ ଯେଉଁ କୁହୁ କୁହୁ ନାଦ କରୁଥିଲେ, ସେଇ କୁହୁନାଦ ଯଦି ଅଭିମାନିନୀ ନାରୀ କାନରେ ପଡ଼ିଯାଏ, ତାଙ୍କ ମାନ ଭଞ୍ଜନ ହେଇଯିବ।
ହଁ, ହେଇଯିବ।
ବାପା, ଖାଲି ସେତିକି ନୁହେଁ, ହସ୍ତି ଅନୁରାଗ ବଶତଃ ପଦ୍ମ ରେଣୁକୁ ତା ଥୋଡ଼ ପାହାଡ଼ରେ ଆଣିକି ତା ହସ୍ତିନୀକି ପାନ କରିବାକୁ ଦେଇଛି।
ଦଉଛି।
ଖାଲି ସେତିକି?
ଆଉ?
ଏ ବାପା, ସେତିକି ନୁହଁ। ନା ନା ନା।
ଆଉ?
ହରିଣ ସଙ୍ଗତେ ଚଳଇ ହରିଣୀ,
ହଁ ହଁ।
ବନ ମଧ୍ୟେ ପ୍ରେମ ଭୋଳେ ଗୋ ଚାରୁଶୀଳେ, ମନ ଶୋଭାବେନି ଦୋଳେ।
ରୁଷିଲେ ଚାରୁଶୀଳେ ମନ ଶୋଭାବେନି ଦୋଳେ, ଗୋ ଚାରୁଶୀଳେ ମନ ଶୋଭାବେନି ଦୋଳେ।
ଆଉ ନାନା ରଙ୍ଗୀ ପୁଷ୍ପେ ହସେ ବନରାଣୀ, ମସ୍ତ କରି ସଙ୍ଗେ ଭ୍ରମଇ ହରିଣ ସଙ୍ଗତେ ଚଳଇ ହରିଣୀ, ବନ ମଧ୍ୟେ ପ୍ରେମ ଭୋଳେ
ଗୋ ଚାରୁଶୀଳେ ମନ ଶୋଭାବେନି ଦୋଳେ, ଗୋ ଚାରୁଶୀଳେ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏଇଭଳି ଭାବରେ କାମ୍ୟକ ବନରେ ସଖା ବସନ୍ତ ଏବଂ ରତି କନ୍ଦର୍ପ ତିନି ଜଣ ଯାକ ଯାଇକି ପହଞ୍ଚିଗଲେ।
ହଁ।
ରତିଙ୍କ ସହିତ ତାଙ୍କର ଦୁଇ ପୁଅ ମଧ୍ୟ ଥିଲେ ଆଜ୍ଞା।
ଆଜ୍ଞା।
ଆପଣମାନଙ୍କର କୁମାର ସମ୍ଭବ କହୁଛି। ରତିଙ୍କ ସହିତ ତାଙ୍କର ଦୁଇ ପୁଅ ଥିଲେ।
କିଏ କିଏ?
କିଏ କିଏ ନାଁ
ହଉଛୁ।
ହଉ ହଉ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଗଲା ବେଳକୁ ଭଗବାନ ଶଙ୍କର ଦେବଦାରୁ ବୃକ୍ଷ ମୂଳରେ ବସିଛନ୍ତି।
ହେଲା ହେଲା। ହଁ। ହଁ।
ଆଠ ପଟେ ଆଠଟା ଦେବଦାରୁ ବୃକ୍ଷ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗରେ ଦେବଦାରୁ ବୃକ୍ଷ ବସିଛନ୍ତି।
ଆଜ୍ଞା।
ଭଗବାନ ଶଙ୍କର ପଶ୍ଚିମକୁ ମୁହଁ କରିକି ପଶ୍ଚିମାଭିମୁଖୀ ମହାଦେବ।
ବସିଛନ୍ତି।
ଏ କୁମାର ସମ୍ଭବ କାଳିଦାସ କହିଲେ, କହିଲେ ସଦେବଦାରୁ ଦ୍ରୁମ ବେଦିକାୟା ଶାର୍ଦୁଳ ଚର୍ମ ବ୍ୟବଧାନ ବତ୍ୟା ଆସନମାସୀନଂ ଶରୀର ପାତଂ
ଆଜ୍ଞା। ହଁ।
ବସିଥିବା ଶଙ୍କର ଭଗବାନଙ୍କୁ କନ୍ଦର୍ପ ନିରୀକ୍ଷଣ କଲେ।
ଆଜ୍ଞା
କହିଲେ, ଏମିତି ଭାବରେ ମୁଁ ତପସ୍ୟା ତାଙ୍କର ଭାଙ୍ଗିବି, ଯେତେବେଳେ ପାର୍ବତୀ ପୂଜା କରିବାକୁ ଆସିବେ, ଠିକ ସେ ସମୟରେ ତାଙ୍କ ତପସ୍ୟାଟାକୁ ମୁଁ ଭାଙ୍ଗିବି।
ଭାଙ୍ଗିବି।
ଯେ ସେ ପଶ୍ଚିମାଭିମୁଖୀ ହେଇକି ଅଛନ୍ତି, ପଶ୍ଚିମକୁ ମୁହଁ କରିଛନ୍ତି, ମୁଁ ଯଦି ପୂର୍ବ ଦିଗରେ ରହିବି ତାହେଲେ ତାଙ୍କ ତପସ୍ୟା କନ୍ଦର୍ପ ଚିନ୍ତା କଲା, କହିଲା ଆଗରେ ତ ରହିଲେ ମୁଁ ଜଳିଯିବି।
ଭାଙ୍ଗିବ।
କନ୍ଦର୍ପ ଆଜ୍ଞା ଚିନ୍ତା କରୁଛି, କହିଲା ଯଦି ଶିବଙ୍କ ଆଗରେ ମୁଁ ରହିବି ତାହେଲେ ଜଳିଯିବି, ଯଦି ଗଛ ଉପରେ ଚଢିଯିବି।
ଜଳିଯିବି।
ଗଛ ଉପରେ ଚଢିଲା, କୋଉ ଗଛ?
କୋଉ ଗଛ?
ତୁଳସୀ ଦାସ କହିଲେ, ଦେଖି ରସାଲ ବିଟପ ବରସା, ଏହି ପର ଚଢେ ଉମଦନ। ଭଗବାନ ଶଙ୍କର ଯୋଉଠି ତପସ୍ୟା କରୁଥିଲେ ତାଙ୍କ ସମ୍ମୁଖ ଭାଗରେ ଗୋଟେ ରସାଳ ଗଛ, ବୋଲେ ଆମ୍ବ ଗଛ।
ଆମ୍ବ ଗଛ।
ଦେଖି ରସାଳ ବିଟପ ବର ଶାଖା, ତେହୁ ପର ଚଢେଉ ମଦନ ମନ ମାଖା। ତା ଉପରେ କନ୍ଦର୍ପ ଚଢିକି ରହିଲେ। ଏ ସମୟରେ ଗିରିରାଜ ନନ୍ଦିନୀ ମା ପାର୍ବତୀ ତାଙ୍କର ଦୁଇ ସଖୀ ସହଚରୀକି ଧରିକି ଠାକୁରଙ୍କୁ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା କଲା ବେଳେ ଏ ସମୟରେ କନ୍ଦର୍ପ କଣ କଲା? କହିଲା, ସୁମନ ଚାପ ନିଜ ସହର ସନ୍ଧାନେ, ଶତାକ ଶ୍ରବଣ ଲାଗି କାନେ। ପଣ୍ଡିତେ କନ୍ଦର୍ପ କର୍ଣ୍ଣ ପର୍ଯ୍ୟନ୍ତ ଆକର୍ଣ୍ଣ ଓଟାରି ବାଣ ବିନ୍ଧେ ପଞ୍ଚଶର।
ବିନ୍ଧେ ପଞ୍ଚଶର, ବିନ୍ଧେ ପଞ୍ଚଶର।
ସ୍ଥାନ ଭଗ୍ନ ହେଲେ ନେତ୍ର ଫେରିଲେ ଶଙ୍କର।
ଫେରିଲେ ଶଙ୍କର ନେତ୍ର ଫେରିଲେ ଶଙ୍କର।
ଶିବଙ୍କୁ ପାଞ୍ଚଟା ଯାକ ବାଣ ମାରିଛି, ସ୍ତମ୍ଭନ, ମୋହନ, ସମ୍ମୋହନ, ବଶ୍ୟ, ଉଚ୍ଚାଟନ। ଇଏ ପାଞ୍ଚଟା ଯାକ ବାଣ କନ୍ଦର୍ପର। କନ୍ଦର୍ପ ପାଞ୍ଚଟା ଯାକ ବାଣ ମାରିଛି କାହାକୁ? ଶିବଙ୍କର ତୃତୀୟ ନେତ୍ରରୁ ଅଗ୍ନି ଆଜ୍ଞା ସ୍ଫୁଲିଙ୍ଗ ଜାତ ହେଇଛି, ଖୋଲି ଯାଇଛି। କହିଲେ, ମୋ ଦେହକୁ କିଏ କମ୍ପମାନ କରେଇଲା, ମୋତେ କିଏ ଉତ୍ତେଜିତ କରେଇଲା? ନଜର ଚାହୁଁ ଚାହୁଁ ରସାଳ ଗଛ ଉପରେ ପଡ଼ିଗଲା। ରସାଳ ଗଛକୁ ସିଧା ଯାଇକି ଅଗ୍ନିଶିଖା ସ୍ପର୍ଶ କଲା। ପଣ୍ଡିତେ କନ୍ଦର୍ପ ହୁତୁ ହୁତୁ ହେଇକି ଜଳୁଛି। ଯେତେବେଳେ କନ୍ଦର୍ପ ଜଳି ଯାଉଛି, ଦେବତା ମାନେ ଡାକୁଛନ୍ତି, କ୍ରୋଧଂ ପ୍ରଭୋ ସଂହର ସଂହରେତି, ଯାବତ ଗିରକ୍ଷେ ମରୁତା ଚରନ୍ତି, ତାବତ ସବର୍ଣ୍ଣି ଭବନେତ୍ର ଜନ୍ମା, ଭସ୍ମାବଶେଷଂ ମଦନ ଚକାର। ପଣ୍ଡିତେ ଶିବଙ୍କର ଏ ଦେବତାମାନଙ୍କର ମୁଖ ନିଃସୃତ ବାଣୀ ଦେବଦେବ ମହାଦେବଙ୍କ କର୍ଣ୍ଣଗହ୍ୱରରେ ପ୍ରବେଶ କରିବା ପୂର୍ବରୁ ଦେବତାମାନେ ଡାକୁଛନ୍ତି, ପ୍ରଭୁ କୋପ ଶାନ୍ତ କର, କ୍ରୋଧಂ ସଂହର ସଂହରେତି। କିନ୍ତୁ ଶିବଙ୍କ କାନରେ ପଡ଼ିବା ପୂର୍ବରୁ ଯାବତ ଗିରକ୍ଷେ ମରୁତା ଚରନ୍ତି, ତାବତ ସବର୍ଣ୍ଣି ଭବନେତ୍ର ଜନ୍ମା, ଭସ୍ମ ବଶେଷଂ ମଦନ ଚକାର। କନ୍ଦର୍ପକୁ ଜାଳିକି ପଣ୍ଡିତେ ପାଉଁଶ କରିଦେଇଛି। ବସୁ କହିଲେ, ଛିଣ୍ଡିଗଲା ବୀଣା ତନ୍ତ୍ରୀ
ଆଚମ୍ବିତେ କାରେ
ଆଜି ନିଜ ସ୍ୱାମୀଙ୍କର ଭସ୍ମ, ନିଜ ସ୍ୱାମୀଙ୍କର ଦଗ୍ଧ ଭସ୍ମ ଗୁଡାକ ଆଜି ରତିଙ୍କ ଆଖି ଆଗରେ ପଡ଼ିଗଲା। ଦେଖୁଛନ୍ତି, ବାତାହତ ବୋଲେ ପବନ ଦ୍ୱାରା ରମ୍ଭା ଗଛ ଯେମିତି ତଳେ ପଡ଼ିଯାଏ, ମା ସତୀ ରତି ଆଉ ସମ୍ଭାଳି ପାରିଲେନି, ତଳେ ପଡ଼ିଛନ୍ତି, କାନ୍ଦୁଛନ୍ତି। ସ୍ୱାମୀ କି ବାହୁନି ବାହୁନି, ସ୍ୱାମୀଙ୍କର ଗୁଣାବଳୀ କି ବାହୁନି ବାହୁନି କାନ୍ଦୁଛନ୍ତି। ସ୍ୱାମୀଙ୍କର ଗୁଣାବଳୀ କି ଏମିତି ବାହୁନି ବାହୁନି କାନ୍ଦୁଛନ୍ତି। ରତିଙ୍କ କ୍ରନ୍ଦନରେ ଏ ଅରଣ୍ୟ ବା ବନାନୀରେ ଯେତେ ଗଛ ଥିଲେ, ଯେତେ ଝରଣା ଥିଲା, ନାରୀ କବି ଅପର୍ଣ୍ଣା ଦେବୀ କହିଲେ, କହିଲା କାନ୍ଦୁଥିଲା କଳ ନାଦେ ନିର୍ଝରିଣୀ ଅଦୂରେ ବନ। ପ୍ରତିଧ୍ୱନି ଛଳେ ପ୍ରକୃତି ସୁନ୍ଦର।
ରତିଙ୍କର କ୍ରନ୍ଦନ ଶୁଣି ଦେବତାମାନେ ଆଉ ରହିପାରିଲେନି।
ଆଜ୍ଞା।
ବହୁତ କଥା ତ ଅଛି ଆଜ୍ଞା। ଦେବତାମାନେ ରହିପାରିଲେନି। ଦେବତାମାନେ ବ୍ରହ୍ମାଙ୍କୁ ଧରିକି ଆସିକି ପହଞ୍ଚିଗଲେ।
ହଁ।
କହିଲେ, ରତି, ତମ ସ୍ୱାମୀ ମରିବେନି। ଆଜିଠାରୁ କାବ୍ୟ ଅଭିଧାନରେ ତାଙ୍କର ଗୋଟେ ନାଁ ରହିବ, ସେ ନାଁଟା ଅନଙ୍ଗ।
ଆଜ୍ଞା।
ଅନଙ୍ଗ ଭାବରେ ଜଗତର ସବୁ ପ୍ରାଣୀଙ୍କ ନିକଟରେ ରହିବେ। କିନ୍ତୁ ଗୋଟେ କାମ କଥା ରଖ, ଯେତେବେଳେ ଯଦୁବଂଶରେ ଭଗବାନ କୃଷ୍ଣ ଅବତାର ନେବେ, ବ୍ରହ୍ମା କହୁଛନ୍ତି, ଜବ ଯଦୁବଂଶେ କୃଷ୍ଣ ଅବତାରା
ଆଜ୍ଞା। ହଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋଇ ଭରନ ମହାମହି ଭାରା।
ଶ୍ରୀରାମ ଜୟ ରାମ।
କହିଲେ, ଯେତେବେଳେ ଯଦୁବଂଶରେ ଭଗବାନ କୃଷ୍ଣ ଅବତାର ନେବେ, ତମ ସ୍ୱାମୀ କୃଷ୍ଣଙ୍କର ପୁଅ ହେଇକି ଜନ୍ମ ହେବେ।
ଆଜ୍ଞା। ହେବେ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସେଇଠି ରତିକି କହିଲେ, ତମେ ଏ ଜାଗାରୁ ଚାଲିଯାଅ। କହିଲେ, ଏ ଜାଗାରେ ମୁଁ ରହିବିନି, ମୋତେ ଗୋଟେ ସ୍ଫଟିକ ଶିଳା ଦିଅ।
ନା।
ଏ ସ୍ଫଟିକ ଶିଳାକୁ ମୋ ଦୁଇ ପୁଅକୁ ଧରିକି ମୁଁ ଏ ଜାଗାରେ ତେଣୁ ପଣ୍ଡିତେ ରତିଙ୍କି ଦେଇଛନ୍ତି।
ରହିବି।